ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର ମାଛ ଆସିଛି। ମାଛ ହେଉଛି କଣ୍ଟାବାଳିଆ ମାଛ। ହଳଦୀ ଲୁଣ ଟିକେ ଦେଇଦେବା। ଲୁଣ ଏବେ ମୁଁ ଦେଇଦେଲି। ହଳଦୀ ଗୁଣ୍ଡ ଦେଇଦେଲି। ହାଲକା ତେଲ ଦେଇଦେବା। ତାପରେ ମାଛକୁ ମେଲ୍ଟ କରିଦେବା। ଏବେ ଗୋଳେଇ ଦେବା ମାଛକୁ। ଦେଖନ୍ତୁ କେମିତି ଗୋଳା ହଉଛି ମାଛ। ଦେଖନ୍ତୁ, ଭଲ ଭାବରେ ମାଛକୁ ହଳଦୀ ଲୁଣ ଦେଇ ଗୋଳେଇ ଦେଇଛି। ଅଳ୍ପ ସୋରିଷ ତେଲ ଦେଇଥିଲି। ଏବେ ମାଛକୁ ଟିକେ ଢାଙ୍କିଦେବା, ତାପରେ ମାଛ ଭାଜିବା। ଏଇ ବସେଇ ଦେଇଛି, କଡ଼େଇ ଗରମ ହେଲେ ତେଲ ଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। କଡ଼େଇର ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଟିକେ ଚଲେଇଦେବା ତେଲ। ଚାରିପିଠି ଟିକେ ତେଲ ଦେଇଦେବା। ଏବେ ମାଛ ଦେଇଦେବା। ଏ ମାଛ କଣ୍ଟାବାଳିଆ ମାଛ ଫୁଟିବ, ୟାକୁ ଢାଙ୍କିତେ ହବ। ଦେଖନ୍ତୁ, ମୁଁ ମାଛ ଦେଇଦେଲି। ଆମେ ଢାଙ୍କି ଦବା। ଦେଖନ୍ତୁ, ଦେଖିବା ମାଛ ଢାଙ୍କିଥିଲି। ଦେଖନ୍ତୁ, ମାଛକୁ ଲେଉଟାଇ ଦବା। ଆସ୍ତେ ଆସ୍ତେ ଲେଉଟାଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମାଛକୁ ଲେଉଟେଇ ଦେଇଛି। ଆଉ ଟିକେ ଭଲ ହବ ହେଲେ ହେଇଗଲାଣି। ମାଛ ବାହାର କରିବା। ମାଛ ଦେଇଦେଲି, ତାପରେ ତାକୁ ଢାଙ୍କିଦେବା। ଦେଖନ୍ତୁ, ମାଛ ଭଜା ରେଡି ହେଇଗଲା। ଚାଲନ୍ତୁ ଏବେ ମସଲା କରିବା। ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ ନେଇଛି 4ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଅଦା ଅଳ୍ପ, ଜିରା, ସୋରିଷ, 25ରୁ 30 ପାଖୁଡ଼ା ରସୁଣ ନେଇଛି। ଆସନ୍ତୁ ମସଲା ବାଟିକି ଆସିବା। ଦେଖନ୍ତୁ, ମସଲା ରେଡି ହେଇଗଲା। ଚାଲନ୍ତୁ ତରକାରୀ ରାନ୍ଧିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆ ଦେହରେ ଗୋଟେ କାଟିକି ରଖିଛି ବାଇଗଣ। ବାଇଗଣକୁ ଭାଜିଦବା ହାଲକା। ଦେଖନ୍ତୁ, ଟିକେ କଢ଼େଇ ଗରମ ହେଇଗଲେ ବାଇଗଣ ଦେଇଦବା। ଦେଖନ୍ତୁ, କଢ଼େଇର ବାଇଗଣ ଦେଇଦେଇଛି। ହାଲକା ଟିକେ ଲୁଣ ଦେଇଦବା ବାଇଗଣ ଦିହରେ, ନହେଲେ ଅଲଣା ଲାଗିବ। ଦେଇଦେଲି, ତାକୁ ଟିକେ ଭାଜିଦବା। ହଁ, ତାକୁ ଭାଜିଦବା ବାଇଗଣକୁ। ଦେଖନ୍ତୁ, ମୁଁ ଭାଜିଦେଲି, ତାକୁ ଟିକେ ଖେଳେଇ ଦେବା। ଦେଖନ୍ତୁ, ବାଇଗଣ ଭାଜି ଦେଇ ସାରିଲିଣି, ଏକୁ ବାହାର କରିଦବା। ଦେଖନ୍ତୁ, ମାଛ ତରକାରୀ ପାଇଁ 2ଟା ଟମାଟୋ ନେଇଛି, କାଟି ଦେଇଛି, ଆଉ ଗୋଟେ ପିଆଜ କାଟି ଦେଇଛି। ଚାଲନ୍ତୁ, ଏଇଟା କଣ କହିପାରିବେ ତ? ଦେଖନ୍ତୁ, ମାଛର ଦେବି ଆମ୍ବୁଲ 2 ଖଣ୍ଡ ଭିଜେଇ ଦେଇଛି ପାଣିରେ। ଚାଲନ୍ତୁ ଏବେ ବାଇଗଣକୁ। ଦେଖନ୍ତୁ, ତେଲ ଅଳ୍ପ ଥିଲା କଢେଇରେ, ମୁଁ ଆଉ ଅଳ୍ପ ତେଲ ଦେଇଦେଲି। ଏବେ ତେଲ ଦିହରେ ପିଆଜ ଦେଇଦବା। ଦେଖନ୍ତୁ, ପିଆଜ ଦେଇଦେଲି, ତାକୁ ଏବେ ଚଲେଇବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଦେଇଦବା ଟମାଟୋ। ଟମାଟୋକୁ ଭାଜିଦବା। ଚାଲନ୍ତୁ ଦେଖିବା ଟମାଟୋ କଣ ହେଲାଣି। ଦେଖନ୍ତୁ, ଟମାଟୋ ମଉଳି ଗଲାଣି। ଏବେ ଦେଇଦବା ସୋରିଷ ମସଲା। ମସଲାକୁ ଭଲ ଭାବରେ କଷିଦବା। ତା ଦେହରେ ଦେଇଦବା ଲୁଣ। ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେବି, ତାକୁ ଭଲ ଭାବରେ କଷିଦେବି। ଆଉ ଦେଖନ୍ତୁ, ଭଲ ଭାବରେ ମୁଁ କଷୁଛି କେମିତି। ମସଲାକୁ ବେଶୀ କଷିବ ନାହିଁ, ସୋରିଷ ଦିଆହେଇଛି, ନହେଲେ ପିତା ଲାଗିବ, ତରକାରୀ ଖରାପ ହେଇଯିବ, ଭଲ ଲାଗିବ ନାହିଁ। ଆଉ ମୁଁ କଣ୍ଟାବାଳିଆ ମାଛ କେମିତି ରୋଷେଇ କରୁଛି ଆଉ ଆପଣମାନେ କେମିତି ରୋଷେଇ କରୁଛନ୍ତି, ଆପଣମାନେ ଭିଡ଼ିଓକୁ ତ ଦେଖିବେ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ କେମିତି ମୋର କଣ୍ଟାବାଳିଆ ମାଛଟା ରୋଷେଇ ଖରାପ ହେଇଛି କି ଭଲ ହେଇଛି।
ଆସନ୍ତୁ ଦେଖିବା ମୋ ମସଲା କଷା। ଦେଖନ୍ତୁ, ଭଲ ଭାବରେ ମସଲା ଟିକେ କଷି ଦେଇଛି। ଟମାଟୋକୁ ମେଲ୍ଟ କରିଦେବା ମସଲା ଦେହରେ। ଦେଖନ୍ତୁ, ମସଲା ରେଡି ହେଇଗଲା। ମସଲା ଦେହରେ ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ଦେଇଛି। ପାଣି ଫୁଟିଲେ ଦେବି ବାଇଗଣ, ଆମ୍ବୁଲ ଦେବି, ପରେ ମାଛ ପକେଇବି। ଦେଖନ୍ତୁ, ତରକାରୀ ଝୋଳ ଫୁଟିଲାଣି, ବାଇଗଣ ଦେଇଦେଲି। ତା ଦେହରେ ଆମ୍ବୁଲ ଦେଇଦେଲି। ଭଲ ଭାବରେ ଟିକେ ଗୋଳେଇ ଦେବି। ଆଉ ଟିକେ ଅଳ୍ପ ଫୁଟିଲେ ମାଛ ଦେଇଦେବି। ଦେଖନ୍ତୁ, ଫୁଟିଗଲାଣି। ତା ଦେହରେ ଦେଇଦେବି ମାଛ। ଦେଖନ୍ତୁ, ମାଛ ଦେଇଦେଲି। ଭଲ ଭାବରେ ତାକୁ ଟିକେ ମାଛକୁ ଭିତରେ ଦେଇଦେବି। ଝୋଳ ଭିତରେ ଟିକେ ମାଛ ଖଟା ଖଟା ଲାଗିବ। ଆମ୍ବୁଲ ଦେଇଛି, ବେଶୀ ଇଏ କରିବନି, ଲେଉଟେଇବନି, ନହେଲେ ମାଛ ଭାଙ୍ଗିଯିବ। ଆଉ ତରକାରୀ ଆଉ ଅଳ୍ପ ଟିକେ ଫୁଟିଲେ ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ରେଡି ହେଇଗଲା। ତରକାରୀ ଓହ୍ଲେଇ ଦେବା। ଆଉ ଦେଖନ୍ତୁ, ତରକାରୀର କଲର କେମିତିକା ହେଇଛି। ଆଉ ଖାଇଲେ ତ କେତେ ଟେଷ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ ତରକାରୀ ରେଡି କରିଦେଇଛି ଆଉ ଭାତ ହେଇଯାଇଛି, କଣ୍ଟାବାଳିଆ ମାଛ ଆମ୍ବୁଲ ବେସର। ଆଉ ମୁଁ ଖାଇସାରେ ଆପଣମାନଙ୍କ ସାଥିରେ କଥା ହେବି। ନମସ୍କାର ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଖରାରେ ବସିଛି। ଖାଇକି ଆସିସାରିଲିଣି। ଖରା ଟିକେ ହଉଛି, ମୁଁ କହିଲି ଟିକେ ଖରାରେ ବସିଯିବା, ଥଣ୍ଡା ଲାଗୁଛି। ଦେଖନ୍ତୁ, ବାହାରଟା କେମିତି ଦେଖାହଉଛି। ଭିତରେ ବସିଛି, ବାହାରେ ବସି ନାହିଁ, ଭିତରେ ବସିଛି। ଖରା ଚେୟାର ପକେଇ ବସିଛି। ମୁଁ ଦେଖଉଛି ଆପଣଙ୍କୁ। ଦେଖୁଛନ୍ତି ତ? ଆଉ ବାହାରଟା ଦେଖନ୍ତୁ। ଆପଣମାନେ ତ ଭିଡ଼ିଓଟାକୁ ଦେଖୁନାହାନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିଦେଉଛନ୍ତି ଭିଡ଼ିଓଟାକୁ। ଭିଡ଼ିଓ ସିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ।